ଜଗନ୍ନାଥ, ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଜି ଓଡ଼ିଆ କମ୍ପ୍ୟୁଟରକୁ। ତ ଆଜି ଆମେ ଶିଖିବା ଗୋଟେ ନୂଆ ଟପିକ୍ ଆଉ ସବୁଠୁ ଇଣ୍ଟରେଷ୍ଟିଂ ଟପିକ୍, ସେ ହେଉଛି ଏକ୍ସେଲ୍, ଯାହା ମାଧ୍ୟମରେ ଆମେ କିଛି କାଲକୁଲେସନ୍ କାମ ହେଉ ବା ଆକାଉଣ୍ଟିଂ କାମ ହେଉ, କୌଣସି ବିଲିଂ ଫର୍ମାଟ୍ ହେଉ, ଠିକ୍ ଅଛି, ଯେମିତିକି ଆମର ବିଲିଂ ମେମୋ ଡିଜାଇନ୍ ହେଉ, ତ ଆମେ ବହୁତ ସାରା ଏମିତି ରିଲେଟେଡ଼୍ କାମକୁ ଆମେ ଇଜିଲି କରିପାରିବା। ତ କାହା ମାଧ୍ୟମରେ? ଦେଖୁଛି ଏକ୍ସେଲ୍। ଠିକ୍ ଅଛି, ତ ଚାଲନ୍ତୁ ଆମେ ଶିଖିବା ଆଜିର ଗୋଟେ ଇଣ୍ଟରେଷ୍ଟିଂ ନୂଆ ଟପିକ୍ ଏକ୍ସେଲ୍। ଯଦି ମୋ ଚ୍ୟାନେଲଟିକୁ ପ୍ରଥମେ ଆସୁଛନ୍ତି ବା ଭିଡ଼ିଓଟିକୁ ପ୍ରଥମେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି।
Subscribe now and press the bell icon. Never miss an update. Subscribe now and press the bell icon. Never miss an update.
ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍ ଏକ୍ସେଲ୍। ତ ଆମେ କ'ଣ କରିବା? ଫାଷ୍ଟ ଶିଖିବା ଆମେ ଏକ୍ସେଲ୍ ସେଟ୍ ଖୋଲିବା କେମିତି। ଠିକ୍ ଅଛି, ତ ପ୍ରଥମେ କ'ଣ କରିବା? ଆମେ ଡେସ୍କଟପ୍ରେ ରାଇଟ୍ କ୍ଲିକ୍ କରିବା। ଠିକ୍ ଅଛି, ତ ରାଇଟ୍ କ୍ଲିକ୍ କରିସାରିଲା ପରେ ଆମର ବହୁତ ସାରା ଅପସନ୍ ଆସୁଛି। ଏ ଅପସନ୍ ଭିତରୁ ଆମେ କ'ଣ କରିବା? ଆମେ ନ୍ୟୁ ଅପସନ୍କୁ ଯିବା। ଠିକ୍ ଅଛି, ନ୍ୟୁ ଅପସନ୍ ଉପରେ ଲେଫ୍ଟ କ୍ଲିକ୍ କରିବା। ଠିକ୍ ଅଛି, ନ୍ୟୁ ଅପସନ୍ ଉପରେ ଆମେ ଯଦି ଲେଫ୍ଟ କ୍ଲିକ୍ କରୁଛେ, ତ ତା ସାଇଡ଼୍ରେ ଆମକୁ ନେକ୍ସଟ ଅପସନ୍ ସବୁ ଆସୁଛି। ସେ ଅପସନ୍ ଭିତରେ ଆମେ ଦେଖିବା ମାଇକ୍ରୋସଫ୍ଟ ଏକ୍ସେଲ୍ ୱାର୍କସିଟ୍। ଠିକ୍ ଅଛି, ମାଇକ୍ରୋସଫ୍ଟ ଏକ୍ସେଲ୍ ୱାର୍କସିଟ୍ ଉପରେ ଲେଫ୍ଟ କ୍ଲିକ୍ କରିବା। ଠିକ୍ ଅଛି, ଏଇଟା କରିସାରିଲା ପରେ ଆମକୁ ଦେଖନ୍ତୁ, ଏଠି ଗୋଟେ ୱାର୍କସିଟ୍ ତିଆରି ହେଇଯାଉଛି। ଠିକ୍ ଅଛି, ତ ଏଇ ଯେଉଁ ସିଟ୍ଟା ହେଲା, ଏଇଟା ହେଉଛି ମାଇକ୍ରୋସଫ୍ଟ ଏକ୍ସେଲ୍। ଏଇଟା ହେଉଛି ଗୋଟେ ପ୍ରୋସେସ୍, ହେଲା କି? ସେକେଣ୍ଡ ପ୍ରୋସେସ୍ ହେଉଛି ଆମେ କେମିତି ଏକ୍ସେଲ୍ ଖୋଲିବା। ତ ଆପଣ ଏ ଯେଉଁ ଦେଖୁଛନ୍ତି ଯେଉଁ ଷ୍ଟାଟସ୍ ବାର ଅଛି, ତ ଷ୍ଟାଟସ୍ ବାର ଉପରେ ଆମର ଯେଉଁ ସର୍ଚ୍ଚ ବାର ଅଛି, ସର୍ଚ୍ଚ ବାର୍ରେ ଆମେ କ'ଣ କରିବା? ଏକ୍ସେଲ୍ ଟାଇପ୍ କରିବା। ଠିକ୍ ଅଛି, ଏକ୍ସେଲ୍ ଲେଖିଲା ବେଳକୁ, EXC ଲେଖି ସାରିଲା ବେଳକୁ ମୋତେ ମାଇକ୍ରୋସଫ୍ଟ ଏକ୍ସେଲ୍ 2010ର ଅପସନ୍ ଆସିଯାଉଛି ଏଠି। ଠିକ୍ ଅଛି, ଯେହେତୁ ଏଇଟା ଆମର 10 ଭର୍ସନ୍ ଅଛି। ଠିକ୍ ଅଛି, ତ ତାପରେ ଆମେ କ'ଣ କରିବା? ମାଇକ୍ରୋସଫ୍ଟ ଏକ୍ସେଲ୍ 2010 ଉପରେ ଆମେ ଲେଫ୍ଟ କ୍ଲିକ୍ କରିବା। ଠିକ୍ ଅଛି, ଏଟା କ୍ଲିକ୍ କଲା ପରେ ଏଠି ବି ଆମକୁ ଗୋଟେ ଖୋଲି ଯାଉଛି କ'ଣ ମାନେ ଏକ୍ସେଲ୍ର ୱାର୍କ ବୁକ୍ଟା। ଠିକ୍ ଅଛି, ଥାର୍ଡ଼ ଅପସନ୍ ବି ଅଛି ସେମିତି। ଆମେ କ'ଣ କରିବା? ତ ଆମେ ଷ୍ଟାର୍ଟ ବଟନ୍ ଉପରେ ଲେଫ୍ଟ କ୍ଲିକ୍ କରିବା। ଠିକ୍ ଅଛି, ଷ୍ଟାର୍ଟ ବଟନ୍ ଉପରେ ଲେଫ୍ଟ କ୍ଲିକ୍ କଲା ପରେ ଆମେ ଯିବା ମାଇକ୍ରୋସଫ୍ଟ ଏକ୍ସେଲ୍କୁ। ଠିକ୍ ଅଛି, ଏଇଟା ଯେଉଁ ସ୍କ୍ରଲ୍ ଅଛି, ସ୍କ୍ରଲ୍ କରିକି ଆମେ ତଳକୁ ଯିବା। ସ୍କ୍ରଲ୍ କଲା ପରେ ଆମେ କ'ଣ କରିବା? ମାଇକ୍ରୋସଫ୍ଟ ଅଫିସ୍। ଠିକ୍ ଅଛି, ମାଇକ୍ରୋସଫ୍ଟ ଅଫିସ୍ ପାଇଗଲେ ଅଫିସ୍ ଉପରେ ଆମେ ଲେଫ୍ଟ କ୍ଲିକ୍ କରିବା। ଠିକ୍ ଅଛି, ମାଇକ୍ରୋସଫ୍ଟ ଅଫିସ୍ ଉପରେ ଲେଫ୍ଟ କ୍ଲିକ୍ କଲା ପରେ ସ୍କ୍ରଲ୍ କରିବା। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଆମର ଏଠି କ'ଣ ଦରକାର? ମାଇକ୍ରୋସଫ୍ଟ ଏକ୍ସେଲ୍ ଦରକାର। ଠିକ୍ ଅଛି, ମାଇକ୍ରୋସଫ୍ଟ ଏକ୍ସେଲ୍, ତ ତାପରେ ଆମେ ଲେଫ୍ଟ କ୍ଲିକ୍ କରିବା। ଠିକ୍ ଅଛି, ଲେଫ୍ଟ କ୍ଲିକ୍ କଲା ପରେ ଆମକୁ କ'ଣ ଅଛି? ତ ଆମର ଏଇଟା ଖୋଲି ଯାଉଛି, ୱାର୍କବୁକ୍ଟା, ଏକ୍ସେଲ୍ ୱାର୍କବୁକ୍ଟା ଖୋଲି ଯାଉଛି। ଠିକ୍ ଅଛି, ତ ଏଇଟା ଆମେ ଜାଣିଲେ ଆମେ ଏକ୍ସେଲ୍ କେମିତି ଖୋଲିବା। ଠିକ୍ ଅଛି, ତାପରେ ଆଜି ଆମେ କିଛି ଜଷ୍ଟ ଏକ୍ସେଲ୍ର ଫଣ୍ଡାମେଣ୍ଟାଲ ଜାଣିବା। ଠିକ୍ ଅଛି, ଯଦି ପୁଣି ଆଉଥରେ କହି ରଖୁଛି, ଯଦି ମୋ ଭିଡ଼ିଓଟିକୁ ପ୍ରଥମେ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଜାଣିବା ୱାର୍କ ବୁକ୍। ଠିକ୍ ଅଛି, ୱାର୍କ ବୁକ୍ କ'ଣ? ୱାର୍କ ବୁକ୍ ଏ ଯେଉଁ ପୁରାଟା ରହିଲା, ପୁରା ଯେଉଁ ଏଇଟା ଦେଖୁଛନ୍ତି ଆପଣ, ଏଟାକୁ ଆମେ ୱାର୍କ ବୁକ୍ କହିବା। ଠିକ୍ ଅଛି, ଏଠି ବୁକ୍ 1 ଲେଖିଛି। ଠିକ୍ ଅଛି, ଏଟାକୁ ପୁରା ୱାର୍କ ବୁକ୍ କହିବା। ଠିକ୍ ଅଛି, ବର୍ତ୍ତମାନ ଆମେ କ'ଣ ନା ଏଇ ଯେଉଁଟା ଦେଖୁଛନ୍ତି ଆପଣ, ଏଇଟା ହେଉଛି ଟାଇଟେଲ୍ ବାର୍। ଠିକ୍ ଅଛି, ଏଇଟା ଟାଇଟେଲ୍ ବାର୍। ଟାଇଟେଲ୍ ବାର୍ରେ ଏଠି ବୁକ୍ 1 ୱାର୍କସିଟ୍ ଲେଖୁଛି। ଠିକ୍ ଅଛି, ଏଇଟା ବୁକ୍ 1 ୱାର୍କସିଟ୍ ଲେଖୁଛି ଏଇଥିପାଇଁ କି ଯେହେତୁ ଆମେ ଏଟାକୁ ଏ ଫାଇଲ୍ଟାକୁ ବା ଇଏ ୱାର୍କବୁକ୍ଟାକୁ ଆମେ ସେଭ୍ କରିନାହାନ୍ତି। ଠିକ୍ ଅଛି, ଯଦି ଆମେ ସେଭ୍ କରିନାହାନ୍ତି, ତେଣୁକରି ବୁକ୍ 1 ୱାର୍କସ୍ ମାନେ ମାଇକ୍ରୋସଫ୍ଟ ଏକ୍ସେଲ୍ ଲେଖୁଛି। ଯଦି ଆମେ ଏଟାକୁ ସେଭ୍ କରିଦେବା, ତାହେଲେ ଆମେ ଯେଉଁ ନାଁରେ ସେଭ୍ କରିବା ସେଇଟା ହେଉଛି କ'ଣ ହେଇଯିବ ଯେ ବୁକ୍ 1 ଜାଗାରେ ଆମର ଫାଇଲ୍ ନାଁଟା ଆମକୁ ଶୋ କରାଇବ।
ବାକି ମାଇକ୍ରୋସଫ୍ଟ ଏକ୍ସେଲ୍ ତା ସାଇଡ଼୍ରେ ଲେଖିବ, କାରଣ ଯେହେତୁ ଆମର ସେଟା ହେଉଛି ଏକ୍ସଟେନସନ୍ ନେମ୍ ଅଛି। ଠିକ୍ ଅଛି। ତାପରେ ଆସିବା ଏଠି ଲେଫ୍ଟ ସାଇଡ଼୍ରେ ପୁରା ଟପ୍ କର୍ଣ୍ଣର ଲେଖନ୍ତୁ। ଠିକ୍ ଅଛି। ଏଟା ହେଉଛି ଏକ୍ସେଲ୍ର ଆଇକନ୍, ଏକ୍ସେଲ୍ ସିଟ୍ ଆଇକନ୍। ଏଟା ହେଉଛି ସେଭ୍ ବଟନ୍, ଏଟା ହେଉଛି ଅଣ୍ଡୋ, ରେଡୋ। ଠିକ୍ ଅଛି। ଏଇଟାକୁ ପୁରା ଆମେ କ୍ୱିକ୍ ଆକ୍ସେସ୍ ବାର୍ କହିବା। ଠିକ୍ ଅଛି। କ୍ୱିକ୍ ଆକ୍ସେସ୍ ବାର୍ ଯଦି ଆମେ ଯେହେତୁ ସଠି ଆମେ ଡାଇରେକ୍ଟ ଏଠି ବି ଯାଇକି ସେଭ୍ କରିପାରିବା, ଫାଇଲ୍ ଉପରେ କ୍ଲିକ୍ କରିକି ଯାଇକି ଆମେ ସେଭ୍ କରିପାରିବା। ଡାଇରେକ୍ଟ ଆମେ ଯଦି ସେଭ୍ ଆଇକନ୍ ଉପରେ କ୍ଲିକ୍ କରୁଛେ ତ ଆମ ଡାଟା ବି ସେଭ୍ ହେଇପାରିବ। ହେଲା କି? ଠିକ୍ ଅଛି। ଏଠି ଅଣ୍ଡୋ କରିପାରିବା ଆଉ ରେଡୋ କରିପାରିବା। ଠିକ୍ ଅଛି। ତ ସେମିତି ଏଇ ଯେଉଁ ଅପସନ୍ ଅଛି, ଠିକ୍ ଅଛି, ଏଇ ଯେଉଁ ତୀର ଚିହ୍ନ ଅଛି, ଏଠି ବି ଆମେ କ୍ଲିକ୍ କରିକି ଏଠି ଆମର ଆବଶ୍ୟକ ମୁତାବକ ଅପସନ୍ ବି ଆମେ କ୍ୱିକ୍ ଆକ୍ସେସ୍ ବାର୍ରେ ଆଡ଼୍ କରିପାରିବା। ଠିକ୍ ଅଛି। ତ ତାପରେ ଆସିଲା ଫାଇଲ୍ ମେନୁ। ଏଟା ହେଉଛି ଆମର ମେନୁ ବାର୍। ଠିକ୍ ଅଛି। ଏଟା ହେଉଛି ଆମର ମେନୁ ବାର୍। ଏଇ ଯେଉଁ ମେନୁ ବାର୍ ରହିଲା, ୟା ଭିତରେ ଆମର ଏସବୁ ଯାହା ସବୁ ଅଛି, ଇଏ ହେଉଛି ଆମର ମେନୁ, ଯେମିତିକି file, then home, insert, page layout, formulas, data, review and view। ଠିକ୍ ଅଛି। ତ ତାପରେ ବି ଆମର ଆଉ କେତେଟା ମେନୁ ଅଛି ଯେଉଁଟାକି ଆଡ଼୍ କରିହେବ, ମୁଁ ସେତେବେଳେ ନେକ୍ସଟ ଭିଡ଼ିଓରେ ବି ଆପଣଙ୍କୁ କହିବି। ଏଇଟା ହେଲା ଆମର ମେନୁ। ଠିକ୍ ଅଛି। ତ ତାପରେ ଆମର ହେଉଛି କ'ଣ, ଯେତେବେଳେ ଆମେ ହୋମ୍ ମେନୁ ଉପରେ ବର୍ତ୍ତମାନ କ୍ଲିକ୍ କରିକି ଆମେ ହୋମ୍ ମେନୁରେ ଅଛେ, ଆମକୁ ଇଏ ହୋମ୍ ମେନୁର ସବୁ ରିବନ୍ ଦେଖାଉଛି। ରିବନ୍ କ'ଣ? ଯେ ହୋମ୍ ମେନୁ ଉପରେ ଆମେ କ୍ଲିକ୍ କରି ଯଦି ହୋମ୍ ମେନୁରେ ଆମେ ଆକ୍ଟିଭ୍ ଅଛେ, ବର୍ତ୍ତମାନ ଇଏ ହେଉଛି ଗୋଟେ କ୍ଲିପ୍ ବୋର୍ଡ଼ର ରିବନ୍, ଯେଉଁଟାକି ହୋମ୍ ମେନୁ ଭିତରେ ଅଛି। ଠିକ୍ ଅଛି। କ୍ଲିପ୍ ବୋର୍ଡ଼ର ରିବନ୍ ଭିତରେ କେମିତି କ'ଣ କ'ଣ ସବୁ ଅଛି ନା କଟ୍, କପି, ପେଷ୍ଟ, ଠିକ୍ ଅଛି, ମାନେ format painter, cut copy related ଯାହା ସବୁ ଜିନିଷ ଅଛି ସେଟା ଆମ କ୍ଲିପ୍ ବୋର୍ଡ଼ ରିବନ୍ ଭିତରେ ଶୋ କରାଉଛି। ଠିକ୍ ଅଛି। ସେମିତିକି ଫଣ୍ଟ ମେନୁ ଭିତରେ ଯାହା ଅଛି, ସରି, ଫଣ୍ଟ ରିବନ୍ ଭିତରେ ଯେମିତିକି ଆମର ଏଟା ହେଉଛି ଫଣ୍ଟ ଷ୍ଟାଇଲ୍, ଯେଉଁଟାକି ଆମେ ଏଠି ବି ଫଣ୍ଟ ଆମର ଯେଉଁ ଯାହା ଲେଟର୍ ଅଛି ତାର ଫଣ୍ଟ ଷ୍ଟାଇଲ୍ ଚେଞ୍ଜ କରିପାରିବା, ବୋଲ୍ଡ କରିପାରିବା, ଇଟାଲିକ୍ କରିପାରିବା, ଅଣ୍ଡରଲାଇନ୍ କରିପାରିବା। ଠିକ୍ ଅଛି। ଏଠି ବର୍ଡ଼ର ବି ଦେଇପାରିବା, କଲର୍ ଦେଇପାରିବା, ଟେକ୍ସଟ କଲର୍ ଦେଇପାରିବା। ଠିକ୍ ଅଛି। ମାନେ ଯେଉଁ ଲେଟର୍ ସାଇଜ୍ କମ୍ ବେଶୀ କରିପାରିବା। ଠିକ୍ ଅଛି। ୟା ମାଧ୍ୟମରେ ହଉ, ୟା ମାଧ୍ୟମରେ ହଉ, ଆମେ ଏଠି ଲେଟର୍ ସାଇଜ୍କୁ କମ୍ ବେଶୀ କରିପାରିବା ଲେଟର୍କୁ। ତାପରେ ଆମର ଆସିଲା ନେକ୍ସଟ କ'ଣ? ଏଲାଇଜମେଣ୍ଟ। ଏଲାଇଜମେଣ୍ଟ କ'ଣ ହେଉଛି? ଯେଉଁ ଏଲାଇଜମେଣ୍ଟ ରିବନ୍ ଅଛି ତା ଭିତରେ ଆମେ କ'ଣ କ'ଣ ଅଛି? Left alignment, right alignment, center alignment। ଆମେ ଯେଉଁ ଲେଟର୍ ଲେଖିଛେ ବା ଗୋଟେ କିଛି ଲାଇନ୍ ସେଣ୍ଟେନ୍ସ ଲେଖୁଛେ, ତାକୁ ଆମେ ସଜେଇ ରଖିବା ପାଇଁ ଲେଫ୍ଟ ଆଲାଇଜମେଣ୍ଟରେ ରଖିବା କି ରାଇଟ୍ ଆଲାଇଜମେଣ୍ଟ ରଖିବା କି ସେଣ୍ଟର ଆଲାଇଜମେଣ୍ଟ ରଖିବା, ସେଟା ହେଉଛି ଆମର ଆଲାଇଜମେଣ୍ଟ ରିବନ୍ ଭିତରେ ରହୁଛି। କିମ୍ବା କୌଣସି କେତେଟା ଦୁଇଟା ତିନିଟା ସେଲ୍କୁ ଆମେ ମର୍ଜ କରିବା। ଠିକ୍ ଅଛି। ମର୍ଜ ଆମେ ଆମର ଆଲାଇଜମେଣ୍ଟ ରିବନ୍ ଭିତରେ ରହୁଛି। ସେମିତିକି ଆମର ନମ୍ବର ରିଲେଟେଡ଼ ରହିଲା ଏଠି ରିବନ୍, ଦେନ୍ ଏଠି ଷ୍ଟାଇଲ୍, ସେଲ୍, ଠିକ୍ ଅଛି, ଏଡ଼ିଟିଂ, ଏସବୁ ରହିଲା କାହା ଭିତରେ ନା ହୋମ୍ ମେନୁ ଭିତରେ। ଠିକ୍ ଅଛି। ତ ସେମିତି ମୁଁ କହିବି ନେକ୍ସଟ ଆମର ଇଏ ଆମର ଯେଉଁ ସେଲ୍ ରିବନ୍ ଭିତରେ ଯେଉଁ ସବୁ ରହିଛି ଇନସର୍ଟ, ଡିଲିଟ୍, ଫର୍ମାଟ୍, ୟା ମଧ୍ୟରେ ଆମେ ବହୁତ ସାରା ଜିନିଷ ବି ଡିଲିଟ୍ କରିପାରିବା, ଇନସର୍ଟ କରିପାରିବା। ଠିକ୍ ଅଛି। ସେମିତି ଆମେ କାହା ଉପରେ ଆସିବା ପୁଣି ନେକ୍ସଟ ମେନୁ କ'ଣ ଅଛି? ଇନସର୍ଟ। ଠିକ୍ ଅଛି। ଇନସର୍ଟ କରିସାରିଲା ପରେ ଏଠି ଆପଣ ଦେଖନ୍ତୁ ତାର ରିବନ୍ ଚେଞ୍ଜ ହେଇଗଲା। ଏଠି ଟେବୁଲ୍ ରିଲେଟେଡ଼ ରିବନ୍ ଆସିଲା। ଏଠି ଆମର ଟେବୁଲ୍ ଇନସର୍ଟ କରିବା କି ପାଇଭଟ୍ ଟେବୁଲ୍ କରିବା। ଠିକ୍ ଅଛି। ଦେଖନ୍ତୁ ଏଠି ସେମିତିକି ସବୁ ଅଲଗା ଅଲଗା ରିବନ୍ ଆସୁଛି, କାରଣ ଆମେ ମେନୁ ଯେହେତୁ ଚେଞ୍ଜ କରିଦେଉଛେ ଆମ ରିବନ୍ ବି ଚେଞ୍ଜ ହେଇଯାଉଛି। ଠିକ୍ ଅଛି। ତ ସେମିତିକି ଆମେ ଯଦି ପୁଣି ପେଜ୍ ଲେଆଉଟ୍କୁ ଆସିବା, ତ ଏଠି ବି ରିବନ୍ ଚେଞ୍ଜ ହେଇଗଲା, ଏଠି ଥିମ୍ସ ହେଇଗଲା, ଏଠି ପେଜ୍ ସେଟଅପ୍ ହେଇଗଲା, ସ୍କେଲ୍ ଟୁ ଫିଟ୍ ହେଇଗଲା। ଠିକ୍ ଅଛି। ଏଠି ବି ଆମର ମେନୁ ୱାଇଜ୍ରେ ଆମର ବି ରିବନ୍ ଚେଞ୍ଜ ହେଉଛି। ଠିକ୍ ଅଛି। ମେନୁ ଜାଣିଲେ ଆଉ ରିବନ୍ ଜାଣିଲେ, ଏଠି ଆମର କ୍ୱିକ୍ ଆକ୍ସେସ୍ ବାର୍ ଜାଣିଲେ। ଠିକ୍ ଅଛି। ବାଇ ଡିଫଲ୍ଟ ଆମେ ହୋମ୍ ମେନୁରେ ବର୍ତ୍ତମାନ ରହିବା। ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ ରାଇଟ୍ କର୍ଣ୍ଣରରେ ଏଇ ଯେଉଁ ବଟନ୍ ତିନିଟା ଅଛି, ଏଟା ହେଉଛି ମିନିମାଇଜ୍, ଆମେ ଏଟାକୁ ଆମେ କ'ଣ କରିବା, ଛୋଟ କରିକି ରଖିପାରିବା। ଏଟା ମ୍ୟାକ୍ସିମାଇଜ୍, ଆଉ ଏଟା ହେଉଛି କ୍ଲୋଜ୍। ଯଦି ଆମେ କରିବା ଆମର ଯେଉଁ ୱାର୍କବୁକ୍ ଅଛି, ଆମ ୱାର୍କବୁକ୍ଟି କ୍ଲୋଜ୍ ହେଇଯିବ। ଠିକ୍ ଅଛି। ଠିକ୍ ଅଛି। ତ।
ତାପରେ ଦେଖନ୍ତୁ ରାଇଟ୍ କର୍ଣ୍ଣରରେ ତା ତଳେ ଏଇ ଯେଉଁ ତିନୋଟି ବାର ଅଛି, ଠିକ୍ ଅଛି, 1, 2 ଆଉ 3, ଇଏ ବି ସେମ୍ ଜିନିଷ। ଏଟା ଆମର ୱାର୍କ ବୁକ୍ ପାଇଁ, ଆଉ ତଳ ଯେଉଁ ଅଛି ଏଟା ୱାର୍କ ସିଟ୍ ପାଇଁ। ଠିକ୍ ଅଛି, କହି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ଥରେ ମିନିମାଇଜ୍ କଲି, ଠିକ୍ ଅଛି, ମୋର ୱାର୍କ ସିଟ୍ଟା ହେଉଛି ମିନିମାଇଜ୍ ହେଇଗଲା, ମୋର ୱାର୍କ ବୁକ୍ଟା ମିନିମାଇଜ୍ ହେଇନାହିଁ। ଠିକ୍ ଅଛି, ଯଦି ମୁଁ ଏଠି କ୍ଲୋଜ୍ କରୁଛି ତାହେଲେ ମୋର ୱାର୍କ ବୁକ୍ ବି ମିନିମାଇଜ୍ ହେଇଗଲା। ଠିକ୍ ଅଛି, ଦେଖନ୍ତୁ ମୁଁ ଏଟାକୁ ମାକ୍ସିମାଇଜ୍ କଲି, ଠିକ୍ ଅଛି, ମାକ୍ସିମାଇଜ୍ କଲି, ମାକ୍ସିମାଇଜ୍ କଲା ପରେ ଏଟା ବି ମୋର ମାକ୍ସିମାଇଜ୍ ହେଇନାହିଁ। ଠିକ୍ ଅଛି, ଯଦି ମୁଁ ଏଟାକୁ ମାକ୍ସିମାଇଜ୍ କରୁଛି ଆମର, ଠିକ୍ ଅଛି, ବୁଝିପାରିଲେ। ତାପରେ ଆସିଲା ଆମେ କଲମ, ସେଲ୍, ରୋ। ଠିକ୍ ଅଛି, ଦେଖନ୍ତୁ ଏଇ ଯେଉଁ A B C D up to ଯାହା ଅଛି, ଇଏ ହେଉଛି ଆମର କଲମର ଆଡ୍ରେସ୍। ଠିକ୍ ଅଛି, ଯାହାଫଳରେ ଆମେ ଜାଣିବା ଏଇଟା ଆମେ କେଉଁ କଲମରେ ଅଛେ। ଠିକ୍ ଅଛି, ଯଦି ଆମେ ଏଇଟା A B C D E F up to ଯାହା ଅଛି, ଏ ହେଉଛି ଆମର କଲମର ଆଡ୍ରେସ୍। ଠିକ୍ ଅଛି, ସେମିତି ଆପଣ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ 1 2 3 4 ଅପ୍ ଟୁ ଏମିତି ନମ୍ବର ଅଛି। ଏଇ ଯେଉଁ ସବୁ ନମ୍ବର ହେଲା, ଇଏ ହେଉଛି ଆମର ରୋର ନମ୍ବର। ଠିକ୍ ଅଛି, ଯେମିତିକି ଆମେ ଯଦି ଏ ସେଲ୍ରେ ରହୁଛେ ତାହେଲେ ଆମେ A1 ଜାଣୁଛେ। କେମିତି ଜାଣୁଛେ? ତ ଏଠି ଆପଣ ଦେଖନ୍ତୁ, ଆମର ଏଠି ଏ ଯେଉଁ ବାରଟି ଅଛି, ଇଏ ହେଉଛି ଆମର ଆଡ୍ରେସ୍ ବା ସେଲ୍ ଆଡ୍ରେସ୍ ବାର। ଠିକ୍ ଅଛି, ଆଉ ଏଇ ଯେଉଁ FX ଲେଖା ହେଇଛି, ଏଇ ଯେଉଁ ବାରଟା ଅଛି, ଇଏ ହେଉଛି ଆମର ଫର୍ମୁଲା ବାର। ଠିକ୍ ଅଛି, ଯଦି ଆମେ କୌଣସି ସେଲ୍ ଉପରେ ଆକ୍ଟିଭ୍ ରହୁଛେ, ଠିକ୍ ଅଛି, ଆମେ ଏଇ ବାର ମାଧ୍ୟମରେ ଜାଣିପାରିବା ଯେ ଆମେ କେଉଁ ସେଲ୍ରେ ଅଛେ ଆଉ ସେ ସେଲ୍ରେ କ'ଣ ଆଡ୍ରେସ୍ ଅଛି ଆମକୁ ଏଠି ବି ଶୋ କରାଇପାରିବ। ଠିକ୍ ଅଛି, ଆମେ ଏଠି କେଉଁ ସେଲ୍ରେ ଅଛେ ଆମକୁ ଏଠି ସେଲ୍ର ଆଡ୍ରେସ୍ ଜାଣିପାରିବା, ଆଉ ସେ ସେଲ୍ରେ ମାନେ ଡାଟା କ'ଣ ଅଛି ଆମେ ଏଠି ଫର୍ମୁଲା ବାରରେ ଦେଖିପାରିବା। ଠିକ୍ ଅଛି, ଆଚ୍ଛା, ବର୍ତ୍ତମାନ ମୁଁ ଯଦି A1 ଏ ଉପରେ କ୍ଲିକ୍ କରୁଛି, ଏଇ ଯେଉଁ ଆମର ପୁରା ତଳକୁ ଯେଉଁ ପୁରା ସିଲେକ୍ଟ ହେଇଗଲା, ଠିକ୍ ଅଛି, ଏଟା ହେଉଛି ଆମର କଲମ। ଠିକ୍ ଅଛି, ଯଦି ମୁଁ 2 ଉପରେ କ୍ଲିକ୍ କରୁଛି ତାହେଲେ ଏଟା ହେଲା ଆମର କ'ଣ ରୋ। ଠିକ୍ ଅଛି, ମୁଁ ଆଉଥରେ କହୁଛି, ମୁଁ ସପୋଜ ସି ଉପରେ କଲି, ଠିକ୍ ଅଛି, ମୁଁ ସି ଉପରେ କଲି, ଏଟା ହେଲା ଆମର କଲମ। ଠିକ୍ ଅଛି, ଏଟା ହେଲା ଆମର କଲମ। ଠିକ୍ ଅଛି, ମୁଁ 4 ଉପରେ ଇଏ କରୁଛି, ଠିକ୍ ଅଛି, ଏଟା ଥର 4। ଠିକ୍ ଅଛି, ଏଟା ହେଲା ଆମର ରୋ। ଠିକ୍ ଅଛି, ଏଟା ହେଉଛି ଆମର ରୋ, ଏଟା ହେଲା ଆମର କଲମ, ଏଟା ରୋ, ଏଟା କଲମ। ଏଇ ଯେଉଁ ରୋ ଆଣ୍ଡ କଲମର ଯେଉଁ ଆମର ପଏଣ୍ଟ ତିଆରି ହେଲା, ଏଟା ହେଉଛି ସେଲ୍। ଠିକ୍ ଅଛି, ଏଟା ହେଲା ସେଲ୍। ଆମେ ସବୁବେଳେ ସେଲ୍ ଆଡ୍ରେସରେ କାମ କରିବା, ସେଲ୍ ମାଧ୍ୟମରେ କାମ କରିବା। ଠିକ୍ ଅଛି, ଆମେ ସବୁବେଳେ ସେଲ୍ ୱାଇଜ୍ କାମ କରିବା। ଠିକ୍ ଅଛି, ଆମେ ଯେତେବେଳେ ଡାଟା ସବୁ ଦେବା, ଆମେ ସେଲ୍ ଉପରେ ଡାଟା ଦେବା। ଠିକ୍ ଅଛି, ପ୍ରତ୍ୟେକ ଗୋଟେ ଗୋଟେ ସେଲ୍ରେ ଆମେ ଯାହା ଡାଟା ସବୁ ଦେବା, ଆମେ ସେଲ୍ ୱାଇଜ୍ ଦେବା, ଆଉ ସେ ସେଲ୍ର ଆଡ୍ରେସ୍ ଆମେ ଜାଣିପାରିବା ସେଲ୍ ଆଡ୍ରେସ୍ ମାଧ୍ୟମରେ, ଆଉ ସେ ସେଲ୍ରେ କ'ଣ ଆଡ୍ରେସ୍ ମାନେ ଡାଟା ଅଛି ଆମେ ଫର୍ମୁଲା ବାରରେ ଦେଖିପାରିବା, ୱିଥ୍ ସେ ସେଲ୍ରେ ଦେଖିପାରିବା। ବୁଝିହେଲା? ଠିକ୍ ଅଛି, ସେମିତିକି ଏଟା ଆମର ସ୍କ୍ରଲ୍ ବାର୍, ଇଏ ବି scroll bar, vertically and horizontally ଦୁଇଟା ଆମର ସ୍କ୍ରଲ୍ ବାର୍ ଅଛି। ଠିକ୍ ଅଛି, ଯେତେବେଳେ ଆମେ ଗୋଟେ ୱାର୍କସିଟ୍ ଖୋଲୁଛେ, ଠିକ୍ ଅଛି, ଯେତେବେଳେ ଆମେ ଗୋଟେ ୱାର୍କସିଟ୍ ଖୋଲୁଛେ, ଏଟାକୁ ପୁରା ଆମର ସରି, ଏଟା ୱାର୍କବୁକ୍ ଖୋଲୁଛେ, ଠିକ୍ ଅଛି, ଏଟାକୁ ପୁରା ଆମେ କହିବା ଗୋଟେ ୱାର୍କବୁକ୍। ଠିକ୍ ଅଛି, ଯେହେତୁ ବୁକ୍ 1 ଲେଖା ହେଇଛି ମୁଁ କହିଥିଲି ପୂର୍ବରୁ, ହେଲା କି? ଯେତେବେଳେ ଆମେ ଗୋଟେ ଏକ୍ସେଲର ୱାର୍କବୁକ୍ ଖୋଲୁଛେ, ବାଇ ଡିଫଲ୍ଟ ଆମକୁ ତିନୋଟି ୱାର୍କସିଟ୍ ତିଆରି ହେଇକି ଥିବ। ଠିକ୍ ଅଛି, ବାଇ ଡିଫଲ୍ଟ ସେଟା ଗୋଟେ ୱାର୍କବୁକ୍ରେ ଗୋଟେ ତିନୋଟି ୱାର୍କସିଟ୍ ରହିବ। ତ ସିଟ୍ 1, ସିଟ୍ 2 ଆଣ୍ଡ ସିଟ୍ 3। ଠିକ୍ ଅଛି, ଆମେ ବି ଚାହିଁଲେ ଆମେ ବି ଆହୁରି ସିଟ୍ ବି ଇନଷ୍ଟଲ୍ କରିପାରିବା। ଠିକ୍ ଅଛି, ଆପଣଙ୍କର ଯେତେ ଆବଶ୍ୟକ ପଡ଼ିବ ଯଦି, ତ ଆମେ ବି ସିଟ୍ ବି ତିଆରି କରିପାରିବା। ଯେମିତିକି ମୁଁ 4 ଆଣ୍ଡ 5, ଠିକ୍ ଅଛି, 4 ଆଣ୍ଡ 5କୁ ମୁଁ ଏବେ ଇନସର୍ଟ କଲି। କିନ୍ତୁ ବାଇ ଡିଫଲ୍ଟ ହେଉଛି କ'ଣ ହେବ ନା ଗୋଟେ ୱାର୍କବୁକ୍ରେ ତିନିଟା ୱାର୍କସିଟ୍ ବାଇ ଡିଫଲ୍ଟ ରହିବ। ଠିକ୍ ଅଛି, ତ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣ ଲାଇକ୍ ଆଣ୍ଡ ସେୟାର କରିବେ। ଯଦି ମୋ ଭିଡ଼ିଓଟିକୁ ଆପଣ ପ୍ରଥମେ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି, ମୁଁ ପୁଣି କହି ରଖୁଛି କ'ଣ, ଯେତେବେଳେ ଆମେ ଗୋଟେ ୱାର୍କବୁକ୍ କରୁଛେ ତ ଆମର ବାଇ ଡିଫଲ୍ଟ ତିନିଟା ୱାର୍କସିଟ୍ ରହିବ, ହେଲା କି, book 1, book 2 and book 3। ବାକି ଯେଉଁ ଆମର ଇଏ ରହିଲା ଆମେ ନେକ୍ସଟ କ୍ଲାସ୍ରେ ଜାଣିବା। ଠିକ୍ ଅଛି, ନମସ୍କାର, ଜୟ ଜଗନ୍ନାଥ।
Subscribe now and press the bell icon. Never miss an update. Subscribe now and press the bell icon. Never miss an update.